ଶୁଭ ସକାଳ। ଆଜି ହେଉଛି ସୋମବାର। ଆଜି ଶୁଣିନେବା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବର ଗୁଡ଼ିକ ଭଲ ଲାଗେ, ତାହେଲେ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହନ୍ତୁ। ଆଜିର ପ୍ରଥମ ଖବର, ଉତ୍ସବର ଆନନ୍ଦ ଅଚାନକ ଶୋକରେ ବଦଳିଗଲା। ଏହି ଘଟଣାଟି ସମ୍ପୂର୍ଣ୍ଣ ଓଡ଼ିଶାକୁ ଆଜି ଦୋହଲାଇ ଦେଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଲିମି ଥାନା ଅନ୍ତର୍ଗତ ପାଟଲା ଗାଁରେ ଦଣ୍ଡନାଚ ପାଇଁ ଟେଣ୍ଟ ପ୍ରସ୍ତୁତ କରୁଥିବା ବେଳେ ଷ୍ଟିଲ୍ ବାରରେ 11 କେଭି ବିଦ୍ୟୁତ ଲାଗି 5 ଜଣ ଦଣ୍ଡୁଆ ଗୁରୁତର ଆହତ ହୋଇ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ, ଯେଉଁଠାରେ ଡାକ୍ତରମାନେ 3 ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ମଧ୍ୟରୁ 2 ଜଣ ବିଡ଼ୋ ଗାଁର ଏବଂ ଜଣେ ପାଟଲା ଗାଁର। ଆଉ 2 ଜଣ ଏବେ ମଧ୍ୟ ମୃତ୍ୟୁ ସହ ଲଢ଼ୁଛନ୍ତି। ଯେଉଁ ଉତ୍ସବ ପାଇଁ ଦଣ୍ଡୁଆ ଭାଇମାନେ ଟେଣ୍ଟ ଟାଣୁଥିଲେ, ସେ ଉତ୍ସବ ଆଜି ଆଖିର ଲୁହରେ ଭିଜେଇ ଦେଇଗଲା ସମସ୍ତଙ୍କୁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଛି ସବୁଠାରୁ ଆଜିର ବଡ଼ ଖବର। ଯେଉଁମାନେ ସୁଭଦ୍ରା ଯୋଜନା ପାଉଛନ୍ତି କିମ୍ବା ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପାଉନାହାନ୍ତି, ତାହେଲେ ଜାଣି ରଖନ୍ତୁ, ଆପଣଙ୍କ ପାଇଁ ଏହି ଖବରଟି ଅତି ଗୁରୁତ୍ୱପୂର୍ଣ୍ଣ। କାରଣ ଯଦି ଆପଣ ଓଡ଼ିଶାର ଜଣେ ମହିଳା ଏବଂ ଏପ୍ରିଲ 30 ତାରିଖ ଭିତରେ ଏହି କାମ ନ କଲେ, ତାହେଲେ ସୁଭଦ୍ରା ଯୋଜନାର 10,000 ଟଙ୍କା ଆପଣଙ୍କ ହାତ ଛୁଇଁ ନପାରିବ। ଓଡ଼ିଶା ସରକାର ଏପ୍ରିଲ 1 ତାରିଖରୁ ସୁଭଦ୍ରା ଯୋଜନା 2026 ପାଇଁ ନୂଆ ପଞ୍ଜୀକରଣ ଆରମ୍ଭ କରିଛନ୍ତି, ଯାହା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଚାଲିବ। 21ରୁ 60 ବର୍ଷ ଭିତରେ ଯେଉଁ ମହିଳା ଆଗରୁ କେବେ ଦରଖାସ୍ତ ଦେଇନାହାନ୍ତି, କେବଳ ସେମାନେ ଏଥର ଆବେଦନ କରିପାରିବେ। ଆଉ ଯଦି ଆପଣ ଭାବୁଛନ୍ତି ଏ ଟଙ୍କା ଆସିବ କି ନାହିଁ, ତାହେଲେ ଶୁଣନ୍ତୁ। 8 ମାର୍ଚ୍ଚ ଅନ୍ତର୍ଜାତୀୟ ମହିଳା ଦିବସ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ 1 କୋଟି 12 ଲକ୍ଷ ମହିଳାଙ୍କ ଖାତାକୁ 5106 କୋଟି ଟଙ୍କା ପଠାଇଛନ୍ତି। ଅର୍ଥାତ୍ ଏ ଟଙ୍କା ସତରେ ଆସୁଛି ଏବଂ ଯଦି ଆଜି ଆବେଦନ କଲେ, ଆସନ୍ତା ଅଗଷ୍ଟ ସେପ୍ଟେମ୍ବର 2026 ରକ୍ଷାବନ୍ଧନ ବେଳକୁ ପ୍ରଥମ 5000 ଏବଂ 8 ମାର୍ଚ୍ଚ 2027 ମହିଳା ଦିବସ ବେଳକୁ ଆଉ 5000 ସିଧାସଳଖ ଆଧାର ଲିଙ୍କ ଖାତାକୁ ଆସିବ। ତେଣୁ ଆଉ ଅପେକ୍ଷା ନକରି ଆଜି ନିକଟସ୍ଥ ଅଙ୍ଗନବାଡ଼ି, ଆମ ସେବା କେନ୍ଦ୍ର କିମ୍ବା subhadra.odisha.gov.inରେ ଦରଖାସ୍ତ ନିଅନ୍ତୁ, ନଚେତ୍ ଏ ସୁଯୋଗ ଏପ୍ରିଲ 30ରେ ସଦା ପାଇଁ ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ଏବେ ଆସନ୍ତୁ ଏହି ଖବର ଉପରେ ନଜର ରଖିବା। ଯେଉଁ ଖବରଟି ସରକାର କିଭଳି ଭାବରେ ଲୋକମାନଙ୍କୁ ଦିଅନ୍ତି ଧୋକା, ଆଜି ଜାଣିପାରିବେ ଏହି ଖବର ଦ୍ୱାରା। ରାୟଗଡ଼ା ଜିଲ୍ଲା ସିଜିମାଳି ଅଞ୍ଚଳରେ ବକ୍ସାଇଟ୍ ଖଣି ବିରୋଧ କରୁଥିବା ଆଦିବାସୀମାନଙ୍କ ଉପରେ ଓଡ଼ିଶା ସରକାର ଅତ୍ୟାଚାର ଅଭିଯୋଗ ଲଗାଇ ବିଜେଡି ଶନିବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହସ୍ତକ୍ଷେପ ଦାବି କରିଛି। ଏ ଖବର ଶୁଣି ଆଖି ଖୋଲନ୍ତୁ। ଯେଉଁ ଆଦିବାସୀ ଭଉଣୀ ଓ ଭାଇ ନିଜ ଜଙ୍ଗଲ, ନିଜ ଜମି ବଞ୍ଚାଇବା ପାଇଁ ରାସ୍ତାକୁ ଓହ୍ଲାଇଥିଲେ, ସେମାନଙ୍କ ଉପରେ ଲାଠି ଚାଲିଛି ବୋଲି ଅଭିଯୋଗ। କଂଗ୍ରେସ ଓ ବାମ ଦଳ ମଧ୍ୟ ଏ ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଅଥଚ ଏ ଭୂମିର ଆଦିବାସୀ ପୁଅ ଝିଅ ଭୋଟ ଦେଇ ଏ ସରକାର ବସାଇଥିଲେ। ଏବେ ସେ ଜମି ଖୋଲିବା ଲାଗି ସେଇ ଭୋଟ ଦେଉଥିବା ହାତ ଉପରେ ଲାଠି ପଡ଼ୁଛି ବୋଲି ଆରୋପ। ଏହି ରାଜନୈତିକ ଉତ୍ତାପ ଭିତରେ ଏପ୍ରିଲ 17 ତାରିଖରେ ବିଜୁ ଉତ୍ତରାଧିକାରୀ ସମର୍ଥକମାନେ ଏକ ନୂଆ ପ୍ଲାଟଫର୍ମ ଗଠନ ଲାଗି ଏକଜୁଟ ହେଉଛନ୍ତି। ଅର୍ଥାତ୍ ବିଜେଡି ଭିତରେ ବାହାରେ ଓଡ଼ିଶାର ରାଜନୀତି ଏବେ ଏକ ନୂଆ ଯୁଦ୍ଧ ଦ୍ୱାରରେ ଛିଡ଼ା। ଆଦିବାସୀଙ୍କ କ୍ରନ୍ଦନ ଓ ଖଣି ମାଲିକଙ୍କ ଯନ୍ତ୍ର, ଏ ଦ୍ୱନ୍ଦ୍ୱର ଉତ୍ତର ଦେବ କିଏ? ପରବର୍ତ୍ତୀ ଖବର, ପୁରୀର ରତ୍ନ ଭଣ୍ଡାରକୁ ନେଇ ଆସିଲା ସବୁଠାରୁ ଆଜିର ବଡ଼ ଖବର। ଯେଉଁ ଖବର ହୁଏତ ଆପଣମାନେ କିଛି ପରିମାଣରେ ଶୁଣିଛନ୍ତି, କିନ୍ତୁ ଅସଲ କଥାଟା କ'ଣ ଆଜି ଶୁଣି ନିଅନ୍ତୁ ଏଇ ଅସଲ କଥା। 1978 ପରଠୁ ଆଜି 48 ବର୍ଷ ପରେ ପ୍ରଥମ ଥର ପୁରୀ ଜଗନ୍ନାଥ ମନ୍ଦିରର ଭିତର ରତ୍ନ ଭଣ୍ଡାରରେ ସେ ରହସ୍ୟ ତାଲା ଆଜି ଖୋଲିଛି। ସେ ଦ୍ୱାର ପଛରେ ଲୁଚି ରହିଛି ଏମିତି ଏକ ଯାହା ସାରା ଦୁନିଆ ଦେଖିନାହିଁ। ଶେଷ ଥର 1978ରେ 454ଟି ସୁନା ଓ 293ଟି ରୂପା ଅଳଙ୍କାର ମିଳିଥିଲା। ମାତ୍ର ଏଥର ବାହାର ଭଣ୍ଡାର ଖୋଲି ଦେଖିଲା ପରେ 1978 ଅପେକ୍ଷା ଅଧିକ। ତ ଭିତର ଭଣ୍ଡାରରେ ଆଉ କ'ଣ ଲୁଚି ରହିଛି, ଯାହା 48 ବର୍ଷ ଧରି କେହି ଦେଖିପାରିନଥିଲେ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଧିକାରୀ, ରତ୍ନ ବିଶେଷଜ୍ଞ ଓ ତିନିଟି ସ୍କାନ୍ ଟିମ୍ ଆଜି ସେ ଦ୍ୱାର ଭିତରକୁ ଗଲେଣି। ଜଗନ୍ନାଥ ଭଗବାନଙ୍କ ଏ ଭଣ୍ଡାରରେ ଲୁଚିଥିବା ରହସ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଦୁନିଆ ଜାଣିବ। ଏ ଖବର ଯଦି ଆଗ ଆଗ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ। ଏ 48 ବର୍ଷର ରହସ୍ୟ ଆଜି ରାତି ସବସ୍କ୍ରାଇବ୍ ହୋଇଥିବା ଆପଣଙ୍କ ପ୍ରଥମେ ଜାଣିବେ। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ ନେଇ ଆସିଛି ବଡ଼ ଖବର। ଏହି ଖବରଟିକୁ କଦାପି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବେ ଶୁଣି ରଖନ୍ତୁ ଯେ ଆଜି ନୂଆଦିଲ୍ଲୀ ବିଜ୍ଞାନ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାରୀ ଶକ୍ତି ବନ୍ଦନ ସମ୍ମିଳନୀରେ ଯୋଗ ଦେଇଛନ୍ତି। କିନ୍ତୁ ଏଥର ଘଟଣା ଭିନ୍ନ। ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ରାଜନୈତିକ ଦଳକୁ ଏକ ସ୍ୱରରେ ମହିଳା ସଂରକ୍ଷଣ ବିଲ୍ ସଂଶୋଧନ ପାସ୍ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏ ଆହ୍ୱାନ ଏବେ ସଂସଦ ଠାରୁ ବିରୋଧୀ ଦଳ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏକ ଅଗ୍ନି ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଏହି ଉତ୍ତାପ ଭିତରେ ଗୃହମନ୍ତ୍ରୀ ଅମିତ ଶାହା କୋଲକାତାରେ ଭାଜପାର ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରସ୍ତୁତି ଲାଗି ସଂକଳ୍ପ ପତ୍ର ଜାରି କରିଛନ୍ତି ଏବଂ ଦାବି କରିଛନ୍ତି ଯେ ବଙ୍ଗଳର ଜନତା ପରିବର୍ତ୍ତନ ଚାହୁଁଛନ୍ତି। ଅର୍ଥାତ୍ ଏପଟେ ମହିଳା ଅଧିକାରର ଡଙ୍ଗା ଆଉ ଅନ୍ୟପଟେ ନିର୍ବାଚନର ବିଶ୍ୱଯୁଦ୍ଧ। ଆଜି ଦେଶର ରାଜନୀତି ଯେଉଁ ମୋଡ଼ ନେଉଛି, ତା ଆଗାମୀ ଦିନଗୁଡ଼ିକ ଇତିହାସ ଲେଖିବ। ପ୍ରଶ୍ନ ହେଉଛି, ଏ ଆହ୍ୱାନ ରାଜନୀତିକ ଚାଲ ନା ମହିଳାଙ୍କ ପ୍ରକୃତ ଅଧିକାର? ଉତ୍ତର ଦେବ ସମୟ। ପରବର୍ତ୍ତୀ ଖବର, ଆପଣଙ୍କ ପାଖରେ ଯଦି ଛୋଟ ପୁଅ ଝିଅ ଅଛନ୍ତି, ତାହେଲେ ଆପଣ ଶୁଣି ନିଅନ୍ତୁ ଏହି ଖବରଟି। ଏହି ଖବରଟି ହେଉଛି ସାରା ଦେଶକୁ ଆଜି ଚହଳ ପକାଇ ଦେଇଛି। 163 ଜଣ ନାବାଳକ ବିନା ଟିକେଟ୍, ବିନା ଦସ୍ତାବିଜ ପାଟନା ପୂର୍ଣ୍ଣା ଏକ୍ସପ୍ରେସରେ ଏକାଠି ହୋଇଯାଉଥିଲେ, ବିହାରର ଆରାରି ଠାରୁ ମହାରାଷ୍ଟ୍ରର ଲାଟୁର ଶ୍ରମିକ ଭାବେ ବିକାଯିବା ପାଇଁ। କିନ୍ତୁ ଶିଶୁ କଲ୍ୟାଣ କମିଟିର ଏକ ସୂଚନା ସବୁ ବଦଳାଇ ଦେଇଥିଲା। ମଧ୍ୟପ୍ରଦେଶର କାଟନି ଷ୍ଟେସନରେ ଆରପିଏଫ୍ ଏବଂ ଜିଆରପି ଯବାନମାନେ ଟ୍ରେନ୍ ଅଟକାଇ 8 ଜଣ ଦଲାଲଙ୍କ ସମେତ ସମସ୍ତ ନାବାଳକଙ୍କୁ ଉଦ୍ଧାର କଲେ। ଏହି 163 ଜଣ ବଞ୍ଚିଗଲେ। କିନ୍ତୁ ପ୍ରଶ୍ନ ହେଉଛି, ଆଜି ଆଉ କେତୋଟି ଟ୍ରେନରେ ଆଉ କେତୋଟି ଛୁଆ ଏହିଭଳି ଅନ୍ଧାର ଭବିଷ୍ୟତ ଆଡ଼କୁ ଯାଉଛନ୍ତି?